ଗର୍ବରେ ଫାଟି ପଡ଼ୁଛନ୍ତି ଭୁବନବାସୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଜି ରାଉତ ସ୍ମୃତି କଲେଜର ଛାତ୍ରଛାତ୍ରୀମାନଙ୍କର। ଗାଇଡ଼ ଆଉ ସ୍କାଉଟରେ ଏମିତି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଯେ ଚଳିତ ବର୍ଷ ମାନନୀୟ ରାଜ୍ୟପାଳ ଏସ୍ କେ ଜମିର 18 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। ଗତ ବର୍ଷ ମଧ୍ୟ ଏହି କାର୍ଯ୍ୟରେ ରାଜ୍ୟପାଳ 7 ଜଣଙ୍କୁ ପୁରସ୍କୃତ କରିଥିଲେ। ତେବେ ଡେରି କାହିଁକି, ଆସନ୍ତୁ ପୁରସ୍କାର ଉତ୍ସବକୁ କେମିତି ପାଳନ କରାଯାଇଥିଲା ଆମ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସାହୁ, ମୁଁ ବାଜି ରାଉତ କଲେଜରେ ପାଠ ପଢ଼ୁଛି।
ତ ଆପଣ ଯେଉଁ ଆଜି ରାଜ୍ୟପାଳଙ୍କ ଠାରୁ ଯେଉଁ ଆୱାର୍ଡ଼ ପାଇଲେ, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଲାଗୁଛି, ଯେଉଁଟା ପରିଶ୍ରମର ଫଳ ଯେଉଁ ମିଳିଗଲା ଭଳିଆ ଲାଗୁଛି। ଆଉ ରାଜ୍ୟପାଳଙ୍କ ଠାରୁ ପାଇଲି, ସେଇଟା ହେଲା ଗୋଟେ ସବୁଠାରୁ ବଡ଼ କଥା। ଆଉ ଯେଉଁ ପାଇକି ବହୁତ ଖୁସି ଲାଗୁଛି।
ତ କେତେ ଜଣ ଝିଅ ପିଲା ଆପଣ ପାଇଛନ୍ତି ସବୁ?
ଆମର 5 ଜଣ ଝିଅ ପିଲା ଯାଇଥିଲେ, ସମସ୍ତେ ପାଇଯାଇଛନ୍ତି।
ସମସ୍ତେ ପାଇଛନ୍ତି। ତ ତେଣୁକରି ଆପଣ ଆଉ ଆଶା ରଖିବେ କି ଆଉ କେମିତି ଝିଅ ପିଲାମାନଙ୍କୁ ଏଥିରେ କେହି ରାସ୍ତାରେ ଚଲେଇବା?
ଆମର ଫାର୍ଷ୍ଟ ଇୟର ପିଲାଙ୍କର ସିଲେକ୍ସନ୍ ଆରମ୍ଭ ହୋଇଗଲାଣି। ତ ସେମାନଙ୍କୁ ହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି କେମିତି ସେମାନେ ନେକ୍ସଟ ପରୀକ୍ଷାରେ ସେମାନେ ରାଜ୍ୟ ପୁରସ୍କାର ପରୀକ୍ଷାରେ ଯେମିତି ଉତ୍ତୀର୍ଣ୍ଣ ହେବେ, ସେ ବିଷୟରେ ଆମେ ବହୁତ ଚେଷ୍ଟା
ପରିଡ଼ା।
ଯେଉଁ ଆପଣ ଯେଉଁ ବାଜି ରାଉତ କଲେଜର ଯେଉଁ ସ୍କାଉଟ ଆଉ ଗାଇଡ଼ ଯେଉଁ ପୁରସ୍କୃତ ହେଲେ ରାଜ୍ୟପାଳଙ୍କ ଠାରୁ, ୟା ବିଷୟରେ ଆପଣ କ'ଣ ଅଧିକ ମତାମତ କରିବେ?
ତ ଆମେ ସେବା ମନୋଭାବ ନେଇକି, ଆମ ମୋଟୋ ହେଉଛି ସର୍ଭିସ୍, ଯିଏକି ସେବା। ଆମେ ସେବା ମନୋଭାବ ନେଇକି କର୍ଣ୍ଣାଟକ, ଓଡ଼ିଶା ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଚାରୋଟି ରାଜ୍ୟ ଆମେ ପାର ହେଇକି ଆସିଲୁଣି। ସବୁଠି ମଧ୍ୟ ଭଲ ପରଫର୍ମାନ୍ସ ହେଇଛି। ସମାଗମ କ୍ୟାମ୍ପରେ ଖୋର୍ଦ୍ଧାରେ ମଧ୍ୟ ଭଲ ପରଫର୍ମାନ୍ସ, ଯାହାଫଳରେ କି ଆମେ କଲେଜର ନାମକୁ, ଗୌରବକୁ ଆମେ ରକ୍ଷା କରିପାରିଛୁ ସବୁ ସାରା ଭାରତରେ। ତେଣୁକରି ଆମେ ବହୁତ ଗର୍ବିତ ଆଜି ଆମ ଆୱାର୍ଡ଼ ପାଇକି ଗଭର୍ଣ୍ଣରଙ୍କ ପାଖରୁ, ଯିଏକି ଏସ୍ ସି ଜମିର ଆମକୁ ଯିଏ ପଇସା ସିଗ୍ନେଚର କରୁଛନ୍ତି, ଯାହାକି ଆମକୁ ନିଜ ହାତରେ ଆମକୁ ଆୱାର୍ଡ଼ ଦେଇଛନ୍ତି, ତାଙ୍କ ମାନେ ଆମକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆମେ ନିଜକୁ ଏତେ ଗର୍ବିତ କରୁଛୁ ଯେ ତାଙ୍କ ହାତରୁ ଆମେ ସମ୍ମାନିତ ଅର୍ଜନ କରୁଛୁ ଆମ କଲେଜ ପାଇଁ।
କେତେ ଜଣ ପିଲା ଆପଣ 18 ଜଣ ହେଇଥିଲେ।
ଆମେ 18 ଜଣ ପିଲା ଆମେ ଅଛୁ। ଆଜ୍ଞା।
ଆଗକୁ କ'ଣ ରଖିଛନ୍ତି ମାନେ ଆଶା ଆଉ ଅଭିଳାଷ?
ଆଉ ଏ ବର୍ଷ, ଆର ବର୍ଷ ପାଇଥିଲେ ଆମର 6 ଜଣ, ଏ ବର୍ଷ 18 ଜଣ। ତେଣୁକରି ଆର ବର୍ଷ କେମିତି 50 ଜଣ ପାଆନ୍ତୁ, ସେ ବିଷୟରେ ଆମ ସାର୍ ତ କହିଲେ ବହୁତ ଟ୍ରାଏ କରିବେ। ଆମ ପ୍ରଭାତ ସାର୍ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ତେଣୁକରି ଆର ବର୍ଷ 50ରୁ 50 ଆମେ ଆଣିବା ପାଇଁ ଚେଷ୍ଟା।
ସ୍କାଉଟ ଗାଇଡ଼ ପିଲାମାନେ ଯେଉଁ ରାଜ୍ୟପାଳଙ୍କଠୁ ପୁରସ୍କୃତ ହେଲେ, ଏ ବିଷୟରେ ଆପଣ କ'ଣ କହିବେ?
ଆମର ସ୍କାଉଟ ଏବଂ ଗାଇଡ଼ର ପିଲାମାନେ ଖାଲି ଏବେ ନୁହଁ, ଏ ବର୍ଷ ସେମାନେ ମାଙ୍ଗାଲୋର ବି ଯାଇଥିଲେ ଏବଂ ସ୍ପେଶାଲ କ୍ୟାମ୍ପରେ ବି ଯାଇଥିଲେ ଖୋର୍ଦ୍ଧା, ସେଠି ମଧ୍ୟ ପୁରସ୍କୃତ ହୋଇ ଆସିଛନ୍ତି, ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି। ଏବଂ 13 ଜଣ ରୋଭର ଓ 5 ଜଣ ରେଞ୍ଜର ରାଜ୍ୟପାଳଙ୍କଠୁ ପୁରସ୍କୃତ ହେଇଛନ୍ତି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଜୟ ମାଙ୍ଗାଲୋର ମଧ୍ୟ ଫାଷ୍ଟ ହେଇକି ଆସିଛି ଏବଂ ଆମ କଲେଜର ଗୌରବ ରଖିଛନ୍ତି। ଖାଲି ଏ ବର୍ଷ ନୁହେଁ, ଗଲା ବର୍ଷ ମଧ୍ୟ ସେମିତି କିଛି ପିଲା ପାଇଥିଲେ। ଆଉ ଏଠି ଆପଣ ପଛରେ ଯେତିକି ଦେଖୁଛନ୍ତି ଆମର ମେଡ଼ାଲ, ସବୁ ପ୍ରାୟ ଏଇ ଛାତ୍ରମାନେ ଆଣିଛନ୍ତି।
ତ ପିଲାମାନଙ୍କର ଯେଉଁ କୃତିତ୍ୱ ଦେଖି, ସ୍କାଉଟ ପିଲାମାନଙ୍କର କୃତିତ୍ୱ ଦେଖିକି ଅନ୍ୟ ପିଲାମାନଙ୍କ କିଛି ପ୍ରେରଣା ସେମାନଙ୍କ ମନରେ ଆହୁରି ସ୍କାଉଟରେ ଜଏନ୍ କରିବା ପାଇଁ ମନ ବଳିନି କି ଅଧିକରୁ ଅଧିକ?
ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମେ ବହୁତ ଏଠି କାର୍ଯ୍ୟକ୍ରମ କରୁଛୁ। ଏଇ ପିଲାମାନଙ୍କୁ ନେଇ, YRC ପିଲାମାନଙ୍କୁ ନେଇକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁଛୁ। ଆଉ ବଡ଼ ଖୁସିର ବିଷୟ ଯେ ଗଲା ବର୍ଷ ଢେଙ୍କାନାଳ ଜିଲ୍ଲାରେ ଆମ କଲେଜ ପ୍ରଥମ ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ଏ ବର୍ଷ ଆମର ବି 73 ପଟୁ ବ୍ଲଡ଼ ଡୋନେସନ୍ ହେଇଛି। ଏଥର ଆମେ ଭାବୁଛୁ ବି ଆମର ପ୍ରଥମ ହେବ। ଗଲାଥର ଆମର ଯେଉଁ ଅଛନ୍ତି ପ୍ରଭାତ ଜେନା, ସେ ଆକ୍ଚୁଆଲି ବହୁତ ପରିଶ୍ରମ କରି ପିଲାମାନଙ୍କୁ ଇନ୍ସପାୟାର କରିକି ବହୁତ କାମ କରୁଛନ୍ତି ଏବଂ ପିଲାମାନେ ପୁରସ୍କୃତ ହେଉଛନ୍ତି ଏବଂ ଆଶା କରୁଛୁ ରେଡ଼କ୍ରସରେ ମଧ୍ୟ ଏଥର ଆମେ ଫାଷ୍ଟ ପ୍ରାଇଜ୍ ପାଇବୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।